ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତାମିଲନାଡୁର କୋଇମ୍ବାଟୁର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଉଥିଲି ତ୍ରିଶୂରରୁ ଆଦିଯୋଗୀ ଆଣ୍ଡ ଆଦିଯୋଗୀ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଥିଲି ଆମ ଓଡ଼ିଆ ଭାଇମାନଙ୍କ ପାଖକୁ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ଆସିଯାଇଛି ଆଦିଯୋଗୀକି ଯିବାର ଆଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାର। ତ ଏଇଠୁ ଆଦିଯୋଗୀ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆପଣମାନେ ଦେଖିଛନ୍ତି ମୁଁ ସବୁଦିନ ସୋଲୋ ଟ୍ରାଭେଲିଂ କରୁଥିଲି ଆଣ୍ଡ ସବୁଦିନ ହିଚହାଇକିଂ କରିକି ମୁଁ ଟ୍ରାଭେଲିଂ କରୁଥିଲି, କିନ୍ତୁ ଆଜି ମୁଁ ସୋଲୋ ଟ୍ରାଭେଲିଂ କରୁନି। ଆଜି ମୋ ସହିତ ଦୁଇ ଜଣ ଭାଇ ଅଛନ୍ତି, ତା ସହିତ ହିଚହାଇକିଂ ମଧ୍ୟ ମୁଁ କରୁନି। ଆଜି ଭାଇମାନଙ୍କ ସହିତ ମୁଁ ଏଇଠୁ ଯିବି। ଏଇଠୁ ଯାହାର ଡିଷ୍ଟାନ୍ସ ଆମକୁ ଈଶା ଫାଉଣ୍ଡେସନ୍ ଯିବା ପାଇଁ 20 କିଲୋମିଟର ପଡ଼ିବ। ଆଣ୍ଡ ମୁଁ ଭାବିଲି ଭାଇ ବସ୍ରେ ଯିବା। ମୁଁ ଯେତେବେଳେ ଭାଇଙ୍କ ସହିତ ତଳକୁ ଆସିଲି, ସେମାନେ କ'ଣ ଗୋଟେ ଟ୍ୟାକ୍ସି ବୁକ୍ କରିସାରିଲେଣି ଅଲରେଡ଼ି। ତ ଭାଇ, ମୁଁ ତୁମକୁ ମନା କରୁଛି ଭାଇ, ଆମେ ମାନେ ମୁଁ କହିବା ଅନୁସାରେ ଆମେ ବିନା ପଇସାରେ ଯିବା। ମୁଁ ତ ଫାଷ୍ଟ କହୁଥିଲି କି ଭାଇ, ତମେ ଆସ ହିଁ ନାହିଁ।
ଭାଇ, ତମେ ଦିଅ ନ ଭାଇ, ମୋ ଦ୍ୱାରା ଯେତିକି ହେଲ୍ପ।
ଆରେ ଦେଖ, ହେଲ୍ପ କଥା ନାହିଁ, ନହେଲେ ଆମେ ବସ୍ରେ ପଳେଇ ଯାଇଥାନ୍ତେ।
ନା ନା, ଥାଉ।
ଏଁ?
ବସରେ ମଜା ନାହିଁ, ଟ୍ୟାକ୍ସିରେ ଯୋଉ ମଜା ଅଛି।
ତ ଟ୍ୟାକ୍ସିରେ ପ୍ରାଇସ୍ କେତେ ଟଙ୍କା ନେବ ଏଇଠୁ ଯିବା ପାଇଁ? ପ୍ରାଇସ୍ କେତେ ଟଙ୍କା ନେବ?
ନଉଛି ନଉ ହେ।
ନାଇଁ ନାଇଁ, ଯେତିକି ନେଉଛି ନଉ ନାହିଁ ଯେ, ଏଇଠୁ ମାନେ 20 କିଲୋମିଟର ଡିଷ୍ଟାନ୍ସ କେତେ ଟଙ୍କା ତଥାପି ନେବ?
600।
ଭାଇ, 600 ଟଙ୍କା କ'ଣ ଦରକାର ମୋତେ ଗୋଟେ କଥା କୁହ।
ହଉ ହଉ, ଆସିଲା ବେଳକୁ ବସରେ ପଳେଇ ଆସିବା।
ନାଇଁ ନାଇଁ, ତମେ ଏଇଟା କ୍ୟାନସଲ୍ କରିଦିଅ।
ହବନି, ସେ ପଳେଇ ଆସିଲେଣି।
ପଳେଇ ଆସିଲେ।
ଅଲରେଡି କଲ୍ ବି କରିଦେଲାଣି ସେ।
ଆରେ ଭାଇ ଦେଖ, ମାନେ ଆମେ ଯିବା ପାଇଁ ଏଇଠୁ 20 କିଲୋମିଟର ଯିବା ପାଇଁ 600 ଟଙ୍କା ସିଏ ଖର୍ଚ୍ଚ କରୁଛନ୍ତି। ବସ୍ରେ ଗଲେ 20 କିଲୋମିଟର ମେ ବି 20ରୁ 30 ଟଙ୍କା ମେ ବି ନେଇଥାନ୍ତେ କି 50 ଟଙ୍କା ନେଇଥାନ୍ତେ, ତ ପଳେଇ ଯାଇଥାନ୍ତେ। ତା ମଜା କଥା ନାହିଁ କିଛି, ମୁଁ ତ ବିନା ଏତାରେ ଯାଉଛି, ମାନେ ଟ୍ୟାକ୍ସି ମୋର ମାନେ ଏଇଟା ଆକ୍ଚୁଆଲି କରିବା କଥା ନୁହଁ।
ଲିଫ୍ଟ ମାଗୁଛ, ଲିଫ୍ଟ ମାଗି ଭାଇ ସମୟ ଜାଣିକି।
ତ ଆଜି ମୋ ସହିତ ବିକି ଭାଇ ଆଣ୍ଡ ରାଜା ଭାଇ ଯାଉଛନ୍ତି। ତ ଯିବା ରାସ୍ତାରେ ମୁଁ ଭାବିଲି ଆମେ ବସ୍ ନହେଲେ ଯିବା ଭାଇ, ନହେଲେ ମୁଁ କହିଲି ମୁଁ ହିଚହାଇକିଂ କରିକି ଯିବି। ତ ସେମାନେ ଆଜି ଡ୍ୟୁଟିକୁ ବି ଯାଇନାହାନ୍ତି। ଆଚ୍ଛା, ଡ୍ୟୁଟିକି ନ ଯିବାର ରିଜନ୍ କ'ଣ? ମୁଁ ତ କହିଲି ଭାଇ ଡ୍ୟୁଟିକି ବି ଯାଅ।
ମାନେ ରିଜନ ମାରିଲୁ।
ଆକ୍ଚୁଆଲି ଭାଇମାନେ ସମସ୍ତେ ଗାଁକୁ ଯିବେ। ଗାଁକୁ ଯିବା ପାଇଁ ସେମାନେ କମ୍ପାନୀରେ କ'ଣ ରିଜାଇନ୍ ଦେଲେଣି। ତ ସେଇଥିପାଇଁ ସେ କହିଲେ ଏମିତିରେ ବି ଆମକୁ ଟିକେ ମାର୍କେଟିଂ କରିବାର ଥିଲା ଆଣ୍ଡ ତମେ ବି ଆସିଯାଇଛ, ତ ଚାଲ ତମେ ବୁଲିବା ପାଇଁ ପଳେଇ ଯିବା। ତ ଯାହା ହଉ ଭାଇ, thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆରେ ଲଭ୍ you କଥା ନୁହଁ ଯେ, ଆକ୍ଚୁଆଲି ତମେ ରେଡ୍ ଟ୍ୟାକ୍ସି କରିବା କଥା ନୁହଁ।
ଲଭ୍ you ଭାଇ। ଗାଡ଼ି। ହଉ।
ତମେ ଭାଇ, ଆମେ ବସ୍ରେ ଯାଇଥାନ୍ତେ। ଭାଇ ଦେଖ, ମୁଁ ବସ୍ରେ ଆମେ ଯାଇଥାନ୍ତୁ, ସିଏ ଗୋଟେ ଟ୍ୟାକ୍ସି ବୁକ୍ କରିଛନ୍ତି ଟ୍ୟାକ୍ସିରେ ଯିବା ପାଇଁ। ଏବେ ଆମେ ଟ୍ୟାକ୍ସିରେ ବସିଗଲୁ ଆଣ୍ଡ ଏବେ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ। ଆଣ୍ଡ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହେଁ। ମୁଁ ମୋର ୟୁଟ୍ୟୁବ୍ କ୍ୟାରିୟର ଯେଉଁଠୁ ଆରମ୍ଭ କରିଛି, ମୁଁ ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ଯେଉଁ ଜାଗାରୁ ବନେଇଛି, ଆଜି ମୁଁ ସେଇ ଜାଗାକୁ ଯାଉଛି। ଆପଣମାନେ ମୋର ଭିଡ଼ିଓ ଚେକ୍ କରିପାରିବେ, ମୋ ପ୍ରୋଫାଇଲ୍ ଚେକ୍ କରିପାରିବେ, ମୋର ୟୁଟ୍ୟୁବ୍ ଚେକ୍ କରିପାରିବେ କି ମୋର ଫାଷ୍ଟ ଭିଡ଼ିଓ କେଉଁଠୁ ପଡ଼ିଥିଲା। ଆଜିକି ଠିକ୍ 3 ବର୍ଷ ତଳେ ମୁଁ ଏଇଠିକି ଆସିଥିଲି, ଏଇ ଜାଗାକୁ, ଈଶା ଫାଉଣ୍ଡେସନ୍, ଯେଉଁଟାକି ଆଦିଯୋଗୀ। ତ ସେତେବେଳେ ମୁଁ ଶିବରାତ୍ରି ଟାଇମ୍ରେ ଆସିଥିଲି ଆଣ୍ଡ ମୁଁ ସେତେବେଳେ ମୋତେ ଭିଡ଼ିଓସ୍ ବନେଇବାରେ ହିଁ ଆସୁନଥିଲା, କିନ୍ତୁ ଗୋଟେ ଆଶା ନେଇକିରି ଆସିଥିଲି। ମୁଁ କହିଲି ହଁ ଚାଲ କିଛି ଗୋଟେ କରିବା। ନର୍ମାଲ୍ ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଆଣ୍ଡ ସେଇ ଜାଗାରେ ମୁଁ ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇଥିରେ ବହୁତ ସାରା ଲୋକଙ୍କର ଭଲ ପାଇବା ବି ମିଳିଥିଲା ଆଣ୍ଡ ସେଇ ଭଲ ପାଇବା ପାଇଁ ମୁଁ ୟୁଟ୍ୟୁବ୍ର କ୍ୟାରିୟରକୁ ଆରମ୍ଭ କରିଥିଲି। ଆଣ୍ଡ ଆଜି ଭଗବାନଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ ପୁଣି ଥରେ ସେଇ ଜାଗାକୁ ଡାକରା ଆସିଛି ଆଣ୍ଡ ଆଜି ଭାଇମାନଙ୍କ ସହିତ ମୁଁ ଯାଉଛି ସେଇ ଜାଗାକୁ। ଟ୍ୟାକ୍ସିରେ ଗୋଟେ 20-25 ମିନିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଲୁ ଈଶା ଫାଉଣ୍ଡେସନ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ ସାଇନ୍ ବୋର୍ଡ଼ ଅଛି, ଯେଉଁଟାକି ଈଶା ଫାଉଣ୍ଡେସନର। ଆମକୁ ଏବେ ଏଇ ଗେଟ୍ ଦେଇକି ଭିତରକୁ ଏଣ୍ଟର କରିବାର ଅଛି। ଆଉ ଯେଉଁ ଯଦି ଆପଣ ଟ୍ୟାକ୍ସିରେ କିମ୍ବା କାରରେ ଆସୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ। ଏଇଠି ଗାଡ଼ି ସେ ଭିତରେ ପାର୍କିଂ ହୁଏ। ଆଉ ଯେହେତୁ ଆମେ ଟ୍ୟାକ୍ସିରେ ଆସିଲୁ, ତ ସେ ଆମକୁ ଏଇଠି ଡ୍ରପ୍ କରିଦେଲେ। ଦେଖିପାରୁଥିବେ ସବୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସବୁ ଏ ଭିତରେ ଯାଇ ଗାଡ଼ି ସବୁ ପାର୍କିଂ ହୁଏ। ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଯେମିତିକି ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି, ଆମେ ଯିବା ଯାଉଛନ୍ତି ଗୋଟେ ବହୁତ ହି ସୁନ୍ଦର ଜାଗାକୁ। ତ ଏବେ ମୁଁ ଆସି ପହଞ୍ଚିଗଲି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆପଣମାନେ ବର୍ତ୍ତମାନ ଚେକ୍ କରିଦିଅନ୍ତୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଆଦିଯୋଗୀରେ, ଯେଉଁଟାକି 112 ଫିଟ୍ର ଶିବ ମୂର୍ତ୍ତି ଅଛି, ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଣ୍ଡ ଏଇଠି ମୁଁ ଲାଷ୍ଟ ଟାଇମ୍ ବି ଆସିଥିଲି 2022ରେ ଶିବରାତ୍ରିରେ। ଆଣ୍ଡ ସେତେବେଳେ ଆମକୁ ଟିକେଟ୍ ନଥିଲା, ଆମେ ସେତେବେଳେ ୟାର ବିଷୟରେ ରୁଲ୍ ବି ଜାଣିନଥିଲୁ, ଗାଇଡ଼ଲାଇନ୍ ବି ଜାଣିନଥିଲୁ। ତ ଆମେ ନର୍ମାଲି ଆସିଥିଲୁ ଦର୍ଶନ କରିବା ପାଇଁ। ଆମେ ଆଉଟ୍ ସାଇଡ଼୍ 100-200 ମିଟର ଡିଷ୍ଟାନ୍ସରେ ରହି ସେତେବେଳେ ଠାକୁରଙ୍କୁ ଦର୍ଶନ କରିଥିଲୁ। ଆଉ ସେଇ ଟାଇମ୍ରେ ମୁଁ ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ ସୁଟ୍ କରିଥିଲି, ତା ବି ପୁଣି ନର୍ମାଲ୍ ଭିଡ଼ିଓ। ଆପଣମାନେ ଚାହିଁଲେ ମୋର ୟୁଟ୍ୟୁବ୍ ପେଜ୍କୁ ଯାଇ ଦେଖିପାରିବେ ଓଲ୍ଡର, ଯେଉଁଠିକି ଲେଖା ହେଇଛି 112 ଫୁଟର ମୂର୍ତ୍ତି ଲେଖା ହେଇଛି। ମାତ୍ର 24 ସେକେଣ୍ଡର ଭିଡ଼ିଓ ଥିଲା। ଆଉ ସେଇ ଭିଡ଼ିଓଟା ମୋର ଆଜିକି 3 ବର୍ଷ ହେଇଗଲା। ଆଣ୍ଡ ସେତେବେଳେ ମୋ ପାଖରେ ନା ସବସ୍କ୍ରାଇବର ଥିଲା, ନା ଫୋନ୍ ଥିଲା, ନା କ'ଣ ଥିଲା, କିଛି ନଥିଲା। ଆଣ୍ଡ ଆଜିକା ଟାଇମ୍ରେ ଯଦି ଆପଣମାନେ ଦେଖିବେ, ମୋର ୟୁଟ୍ୟୁବ୍ରେ ଯଦି ଦେଖିବେ, ଆପଣଙ୍କୁ 40,000 ସମଥିଙ୍ଗ ସବସ୍କ୍ରାଇବର ମିଳିଯିବ। ଯଦି ମୋର ଫେସବୁକ୍ରେ ଦେଖିବେ, ଆପଣଙ୍କୁ 58,000 ସମଥିଙ୍ଗ ଫଲୋଅର୍ସ ଦେଖିବା ପାଇଁ ମିଳିଯିବ। ଆଣ୍ଡ ଯଦି ଆପଣ ଇନଷ୍ଟାଗ୍ରାମ ଦେଖିବେ, ତାହେଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ 31,000 ସମଥିଙ୍ଗ ଫଲୋଅର୍ସ।
ଭାରତୀୟ ସଂସ୍କୃତି ଓ ଯୋଗ ପରମ୍ପରାର ମୂଳ ସ୍ତମ୍ଭ ହେଉଛି ଆଦିୟୋଗୀ। ଯୋଗର ଆରମ୍ଭକାରୀ ଭାବେ ସେ ସମ୍ପୂର୍ଣ୍ଣ ଜଗତକୁ ଧ୍ୟାନ, ପ୍ରାଣାୟାମ ଓ ଜ୍ଞାନର ମହତ୍ତ୍ୱ ସୂଚନା କରିଥିଲେ। ଏହି ଆଧ୍ୟାତ୍ମିକ ପରମ୍ପରାକୁ ଆଜିର ପିଢ଼ିଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଈଶା ଫାଉଣ୍ଡେସନ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଈଶା ଫାଉଣ୍ଡେସନ 1992 ମସିହାରେ ସଦ୍ଗୁରୁ ଜଗ୍ଗି ବାସୁଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତାମିଲନାଡୁର କୋଇମ୍ବାଟୁରର ବିସ୍ତୃତ ପରିସରରେ ଥିବା ଏହି ଆଶ୍ରମ ଆଜି ଜାଗତିକ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ପରିଚିତ। ଏଠାରେ ଥିବା 112 ଫୁଟ ଉଚ୍ଚ ଆଦିଯୋଗୀର ମହାମୂର୍ତ୍ତି, ଯାହା 2017 ମସିହାରେ ମହାଶିବରାତ୍ରି ଦିନ ଉନ୍ମୋଚନ କରାଯାଇଥିଲା, 112 ସଂଖ୍ୟାର ଯୋଗର 112 ପଦ୍ଧତିକୁ ପ୍ରତୀକାତ୍ମକ ଭାବେ ପ୍ରଦର୍ଶନ କରେ, ଯାହା ମାନବକୁ ମୋକ୍ଷ ପଥରେ ନେଇଯାଇପାରେ। ଆଦିୟୋଗୀ ମୂର୍ତ୍ତି କେବଳ ଏକ ଶିଳ୍ପ ସୃଷ୍ଟି ନୁହେଁ, ମାନବ ଚେତନାକୁ ଉଚ୍ଚ ମାନସିକତାରେ ନେବାର ଏକ ପ୍ରତୀକ। ଏଠାରେ ପ୍ରତିବର୍ଷ ଶିବରାତ୍ରି ଦିନ ଭବ୍ୟ ଉତ୍ସବ, ସଙ୍ଗୀତ, ନୃତ୍ୟ ଓ ଧ୍ୟାନ କାର୍ଯ୍ୟକ୍ରମ ହୁଏ, ଯେଉଁଠି ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକ ଯୋଗ ଦେଇଥାନ୍ତି।
ଆଦିୟୋଗୀ ଷ୍ଟାଚୁ ପାଖରୁ ଆମେ 500-600 ମିଟର ଚାଲି ଚାଲି ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ସୂର୍ଯ୍ୟକୁଣ୍ଡର ପ୍ରିମିସସ୍ ପାଖକୁ। ଆଣ୍ଡ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଭିତରକୁ ଦେଇକି ଲୋକମାନେ ଯାଆନ୍ତି ସବୁ ସ୍ନାନ କରିବା ପାଇଁ। ଆଉ ଏଇ ଭିତରେ 7ଟା ଜାଗାକୁ ଆପଣ ମାନେ ଭିଜିଟ୍ କରିପାରିବେ। କିନ୍ତୁ ଏଇ ଭିତରେ ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ, not allowed phone, camera, laptop, electronic ଜିନିଷ ଟୋଟାଲି କିଛି ଆଲାଉଡ୍ ନାହିଁ। ତ ଏବେ ଆମେ ଏଇଠି ଲକର ରୁମ୍ ଅଛି, ଲକର ରୁମ୍ରେ ଆମେ ସବୁ କିଛି ରଖିବା। ଏଣ୍ଡ ଆମେ ଭିତରକୁ ଯିବା, ଭିତରେ ମାନେ ସୂର୍ଯ୍ୟକୁଣ୍ଡରେ ସ୍ନାନ କରିବା ତା ସହିତ। ଆଣ୍ଡ ସେ ଭିତରେ ଯାହା କିଛି ଆମେ ଦେଖିବା, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଫୋନ୍ କ୍ୟାମେରାକୁ ଲକର ରୁମ୍ରେ ରଖିସାରିବା ପରେ ମୁଁ ଯାଇଥିଲି ସୂର୍ଯ୍ୟକୁଣ୍ଡକୁ ସ୍ନାନ କରିବା ପାଇଁ। ଆଉ ଏବେ ଜଷ୍ଟ ମୁଁ ସୂର୍ଯ୍ୟକୁଣ୍ଡରୁ ସ୍ନାନ କରି ଆସିଲି। ଆଣ୍ଡ ଏବେର ଟାଇମ୍ ହେଲା ବର୍ତ୍ତମାନ ସନ୍ଧ୍ୟା 6ଟା। ଆଉ ଯେତେବେଳେ ଆମେ ଏଇ ଯେଉଁ ବଡ଼ ଗେଟ୍ଟା ମୁଁ ଦେଖାଉଥିଲି, ସେ ବଡ଼ ଗେଟ୍କୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କରୁ କରୁ ଗୋଟେ ବହୁତ ବଡ଼ ଗୁଆ ଗାର୍ଡେନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ହି ସୁନ୍ଦର ଭ୍ୟୁ ସହିତ। ତା ସହିତ ବହୁତ ସାରା ମୟୂର ସେଇ ଗାର୍ଡେନରେ ଦେଖିବା ପାଇଁ ମିଳିବ। ତ ସେଇ ସୁନ୍ଦର ଭ୍ୟୁର ଉପଭୋଗ କରି କରି ଯେତେବେଳେ ଆପଣ 50-100 ମିଟର ଆଗକୁ ଯିବେ, ସେଠି ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ରିମିସସ୍ ଦେଖାଯିବ, ବହୁତ ବଡ଼ ଗ୍ରାଉଣ୍ଡ ଦେଖାଯିବ। ଆଣ୍ଡ ତା ଆଗକୁ ଟିକେ ଯେତେବେଳେ ଆପଣ ଯିବେ, ଗୋଟେ ବହୁତ ବଡ଼ ମାନେ ପୋଖରୀ ଟାଇପ୍ର ଦେଖାଯିବ, ଗୋଟେ କୁଣ୍ଡ, ଯେଉଁଟାକି ସୂର୍ଯ୍ୟକୁଣ୍ଡ। ସେଇ ସୂର୍ଯ୍ୟକୁଣ୍ଡରେ ସ୍ନାନ କରିବା ପାଇଁ ହେଲେ ତାଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି, ତାକୁ ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ପଡ଼ିବ। ସେଠି ଗୋଟେ ସମସ୍ତଙ୍କୁ ଗୋଟେ ଆମର ଅରେଞ୍ଜ କଲର୍ ଗାମୁଛା ଦିଆ ହୁଏ। ସେଇ ଗାମୁଛାରେ ପ୍ରଥମେ ଆପଣ ବାହାରେ ବାଥ୍ କରିବେ। ବାଥ୍ କରିସାରିବା ପରେ ସେଇ କୁଣ୍ଡକୁ ଏଣ୍ଟର କରିବେ। ଆଣ୍ଡ ଏଣ୍ଟର କରିବା ପରେ ସେଇ କୁଣ୍ଡ ଭିତରେ ତିନିଟା ଶିବଲିଙ୍ଗ ଅଛି। ତ ସେଇ ତିନିଟା ଶିବଲିଙ୍ଗକୁ ଆପଣ ଯିବେ, ଦର୍ଶନ କରିବେ। ସେଇ ପାଣି ଭିତରେ ତିନିଟା ଶିବଲିଙ୍ଗ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ସେଇଠି ଆପଣ ଶିବଲିଙ୍ଗ ଦର୍ଶନ କରିବା ପରେ ଠାକୁରଙ୍କ ଆଶୀର୍ବାଦ ନେବେ। ଆଶୀର୍ବାଦ ନେଇସାରିବା ପରେ ପୁଣି ବାହାରକୁ ଆସି ମାନେ ଚେଞ୍ଜିଂ ରୁମ୍ ଅଛି, ଚେଞ୍ଜିଂ ରୁମ୍ରେ ଆପଣ କପଡ଼ା ପିନ୍ଧି ସାରିବା ପରେ ସେଇ ଯେଉଁ ଭିତର ପ୍ରିମିସସ୍ ଅଛି, ମୁଁ ଆପଣଙ୍କୁ ଯେମିତି କହିଲି, ସେ ଭିତରେ 7ଟା ମାନେ ଭିଜିଟ୍ କରିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଗୋଟେ ରହିଲା ସୂର୍ଯ୍ୟକୁଣ୍ଡ, ତା ସହିତ ସେମିତି ବହୁତ ସାରା ଭଲ ଭଲ ଜାଗା ଅଛି, ଯେମିତି ଆପଣ ୟୋଗା କରିପାରିବେ। ସେଇ ଭିତରେ ନା ଆପଣଙ୍କୁ ବହୁତ ସାରା ଅଲଗା ଅଲଗା କଣ୍ଟ୍ରିଜ୍ର ଲୋକମାନେ ଦେଖିପାରିବେ, ଯେଉଁମାନେ ସେଟା ୟୋଗା କରନ୍ତି, ଯେଉଁଟା ଦେଖି ବହୁତ ବଢ଼ିଆ। ତା ସହିତ ସେଇଠି ଆପଣଙ୍କୁ 7ଟା ମାନେ ଅଲଗା ଅଲଗା ଜାଗା ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ସବୁ ମାନେ ପୂଜା ଅର୍ଚ୍ଚନା ହୁଏ, ଲୋକମାନେ ୟୋଗା କରନ୍ତି। ଆଣ୍ଡ ସ୍ପେସିଆଲି ସେଇ ଭିତରେ ଗୋଟେ ଅଛି ଧ୍ୟାନ ଲିଙ୍ଗମ କରିକିରି, ଯେଉଁଠିକି ଆପଣ ଭିତରକୁ ଏଣ୍ଟର କରିବେ, 15 ମିନିଟ୍ର ଟାଇମ୍ ନେବେ। ସେଇଠିକି ଯଦି ଆପଣ ଯାଉଛନ୍ତି, 15 ମିନିଟ୍ ଯେମିତି ହେଲେ ମାନେ ମିନିମମ୍ଟା 15 ମିନିଟ୍ ସେ ଭିତରେ ବସିବେ। ଆଉ ସେଇ ଯେଉଁ 15 ମିନିଟ୍ ଆମକୁ ଆପଣଙ୍କୁ ଗୋଟେ ଏତେ ଭଲ ଏକ୍ସପିରିଏନ୍ସ ଦେବ, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ରେ କେବେ ସେଇ ଟାଇପ୍ର ପାଇନଥିବେ। ଦେଖନ୍ତୁ, ଲୋକମାନଙ୍କ ପାଖରେ ସବୁବେଳେ ଟାଇମ୍ ଅଛି, ସବୁ କରିପାରିବେ, କିନ୍ତୁ ସେଇ ଭିତରେ ଆପଣ ଯିବେ, ନିଜ ଆଖିକୁ ବନ୍ଦ କରିକି 15 ମିନିଟ୍ ଗୋଟେ ଶାନ୍ତି ପରିବେଶ, 100-200 ଲୋକ ବସିଥିବେ, ତାପରେ ବି ଗୋଟେ ବହୁତ ଶାନ୍ତି ପରିବେଶରେ ସେ ଭିତରେ ଆପଣ ରହିବେ, ବହୁତ ହି ଶାନ୍ତି ଲାଗିବ। ତାର ବି ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା ମୋତେ। ମୁଁ ତ ସେଇଥିପାଇଁ କହିବି, ଯେଉଁମାନେ ଈଶା ଫାଉଣ୍ଡେସନ୍ ଆସୁଛନ୍ତି, ଏଇଠି ମଧ୍ୟ ଆସନ୍ତୁ, ଏଇ ଭିତରକୁ ଯାଆନ୍ତୁ, ପୁରା ସୁନ୍ଦର ଏକ୍ସପିରିଏନ୍ସ ନିଅନ୍ତୁ। କାହିଁକିନା ବହୁତ ସାରା ଲୋକ ଆସୁଥିବେ ଈଶା ଫାଉଣ୍ଡେସନରେ, ଲୋକ ବାହାରେ ଆଉଟସାଇଡ଼୍ରେ ମୂର୍ତ୍ତି ପାଖରେ ଫଟୋ ଭିଡ଼ିଓ ସୁଟ୍ କରିଦେଉଛନ୍ତି। ଆଣ୍ଡ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ, ସେମାନେ ଆଉଟସାଇଡ଼୍ରେ ବାହାରେ ବାହାରେ ପଳାଉଛନ୍ତି। କିନ୍ତୁ ଯେତେବେଳେ ଆପଣ ଏଇ ଭିତରକୁ ଆସିବେ ନା, ଏଇଟା ହେଉଛି ଯଦି ଆପଣ ସତରେ ମାନେ ଶାନ୍ତି ଖୋଜୁଛନ୍ତି, ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆପଣ ଶାନ୍ତି ପାଇବେ, ବହୁତ ଭଲ। ତାପରେ ସେ ଭିତରେ ଗୋଟେ ସପିଂ ଏରିଆ ବି ଅଛି। ଯଦି ଆପଣ ଚାହିଁବେ ୟୋଗା ମାନେ ଆମର ୟୋଗାର କିଛି ସାମାନ ହେଲା କିମ୍ବା ମେଡ଼ିଟେସନ୍ ପାଇଁ କିଛି ସାମାନ ହେଲା, ଯାହା କିଛି ଆପଣ ଚାହିଁବେ ସେ ଭିତରୁ ନେଇପାରିବେ। ସାର୍ଟ ପ୍ୟାଣ୍ଟ ସବୁ କିଛି ଆଭେଲେବଲ୍ ଅଛି। ସେ ଆପଣ ମାନେ ଏନି ଟାଇପ୍ ଅଫ୍ ଜିନିଷ ସେଇ ଭିତରେ ଆଭେଲେବଲ୍ ଅଛି। ତ ଆପଣ ଯଦି ଚାହିଁବେ ସେଇ ଭିତରୁ ମାର୍କେଟିଂ ବି କରିପାରିବେ। କିନ୍ତୁ ସେ ଭିତରେ ଯେହେତୁ ଫୋନ୍ କ୍ୟାମେରା ଏଲାଉଡ଼ ନଥିଲା, ତ ସେଇଥିପାଇଁ ବେଶୀ କିଛି ମୁଁ ଦେଖାଇ ପାରିଲିନି। ଆଣ୍ଡ ମୋର ଏକ୍ସପିରିଏନ୍ସ ତ ମୁଁ ଆପଣଙ୍କ ସହ ସେୟାର କଲି। ମୋ ସହିତ ଆଉ 2 ଜଣ ଭାଇ ଯାଇଥିଲେ, ସେମାନଙ୍କୁ ମୁଁ ଡାକି ଦେଉଛି, ସେମାନଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆମେ ପଚାରିବା। ରାଜା ଭାଇ ଆଣ୍ଡ ବିକି ଭାଇ ଟିକେ ପଳେଇ ଆସ। ବିକି ଭାଇ, ଏପଟ ସାଇଡ଼୍ ପଳେଇ ଆସ। ତମକୁ ଭାଇ ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା ଭିତରକୁ ଯାଇକିରି?
ବହୁତ ବଢିଆ ଲାଗିଲା, ବହୁତ ଥର ଆସିଛି। ତମ ସାଙ୍ଗରେ ଆସିବାଟା ମଜା ଲାଗିଥିଲା।
ଭାଇ, ତମକୁ କେମିତି କ'ଣ ଲାଗିଲା ସେ ଭିତରେ?
ଭାଇ, ପୁରା କ୍ରେଜି।
ସେଇ ଭିତରେ ସବୁଠୁ ମେଇନ୍ ଆଟ୍ରାକ୍ସନ୍ ତମକୁ କ'ଣ ଲାଗିଲା?
ମତେ ଯୋଉ 10 ମିନିଟ୍ ଯୋଉ ବସିଲେ ଆମେ ଯୋଉ ଧ୍ୟାନଲିଙ୍ଗରେ ଯୋଉ ବସିଲେ, ସେଇଟା ବହୁତ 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 ବଢ଼ିଆ ଲାଗିଲା।
ଯୋଉ ଧ୍ୟାନଲିଙ୍ଗମରେ 15 ମିନିଟ୍ ବସି, 10-15 ମିନିଟ୍ ବସିଲେ, ବହୁତ ହି ମାନେ ଆକ୍ଚୁଆଲି ନା, ମାନେ ବାହାରେ ତ ଆମେ ଆପଣଙ୍କୁ କହୁଛୁ, କିନ୍ତୁ ମାନେ ସେ ଭିତରେ ଏତେ ଭଲ ଭଲ ଜିନିଷ ଅଛି ଯେଉଁଟାକି ଅନବିଲିଭେବଲ୍, ଆପଣ ବିଶ୍ୱାସ କରିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣ ସେ ଭିତରକୁ ଯାଇନାହାନ୍ତି, ଠିକ୍ ନା ନାହିଁ?
ଠିକ।
ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ସେ ଭିତରେ ଅଛନ୍ତି।
ଆଉ ସୂର୍ଯ୍ୟକୁଣ୍ଡରେ ଗାଧେଇଲା ଟାଇମରେ ବହୁତ ମଜା ଲାଗିଲା।
ସେଇଟା ବି ମାନେ ୟୁନିକ୍ ଟାଇପ୍ର ଗୋଟେ ବଡ଼ ଗୋଟେ କୁଣ୍ଡ ଟାଇପ୍ର ଅଛି। ତାପରେ ଆପଣ ତିନିଟା ସେଇଠି ଶିବଲିଙ୍ଗ ଅଛି ପାଣି ଭିତରେ, ତ ସେଇଠି ସେଇଟା ମାନେ ଥଣ୍ଡା ବି ପୁରା ଅଲଗା ପ୍ରକାର।
ହଁ, ବହୁତ କୁଲିଂ।
ଆଣ୍ଡ ସେଇଠି ଆଉ ଗୋଟେ ଜିନିଷ ନୋଟିସ୍ କରିଛ, ସେଇଠି ସବୁ ଲାଙ୍ଗୁଏଜକୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ଆମ ଓଡ଼ିଆ ଲାଙ୍ଗୁଏଜ ବି ସେଠି ଅଛି।
ଓଡ଼ିଆ ଲାଙ୍ଗୁଏଜ।
ତ ସେଇଟା ମୋତେ ପର୍ସନାଲି ଆହୁରି ବଢ଼ିଆ ଲାଗିଲା, ମାନେ ଓଡ଼ିଆ ଲାଙ୍ଗୁଏଜରେ ସବୁ ଲେଖା ହେଇଛି, ଯେଉଁ ମାନେ କେମିତି କ'ଣ ସେ କୁଣ୍ଡରେ ମାନେ ତାର ଗାଇଡ଼ଲାଇନ୍ ସେ ସବୁ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି। ତ ଅଲଗା ଅଲଗା ସବୁ ଲାଙ୍ଗୁଏଜରେ ଲେଖା ହେଇଛି, ଆମ ଓଡ଼ିଆକୁ ବି ରଖା ହେଇଛି। ତ ସେଇଟା ମୋତେ ଦେଖି ପର୍ସନାଲି ଖୁସି ଲାଗିଲା। ତ ମୁଁ ତ ଆପଣଙ୍କୁ ଏଇ ଭିତରୁ ଯେମିତି ମୁଁ ଯାଇଥିଲି, ମୋତେ ଯାହା କିଛି ଏକ୍ସପିରିଏନ୍ସ ହେଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ଟାଇମ୍ ଯେହେତୁ ଏବେ 6ଟା କି 6:30 ହେଇଛି ବୋଧେ, 6:10 ହେଇଛି। ଏଇଠି ଯେଉଁ ଶିବ ମାନେ ଆମର ଆଦିଯୋଗୀର ଯେଉଁ ଲାଇଟ୍ ଶୋ ହେଉଛି ସେଇଟା 7ଟା ବେଳେ ଷ୍ଟାର୍ଟ ହେଉଛି। ତ ଏବେ ଆମେ ଏଇଠୁ ସେଇଠି ଚାଲି ଚାଲି ଯିବା ପାଇଁ 500 ମିଟର ସମଥିଙ୍ଗ। ତ ଆମେ ଏବେ କିଛି ବାଟ ଚାଲି ଚାଲି ଯିବୁ, ତାପରେ ଆମେ ଆପଣଙ୍କୁ ଦେଖେଇବୁ ଆଦିଯୋଗୀର ଦିବ୍ୟ ଦର୍ଶନ। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଆଦିଯୋଗୀର ଗ୍ରାଉଣ୍ଡରେ। ତ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆଦିଯୋଗୀର ଲାଇଟ୍ ଶୋ ଦେଖିବା ପାଇଁ ବହୁତ ସାରା ଲୋକମାନେ ସବୁ ବସିଗଲେଣି ଅଲରେଡ଼ି, ଦେଖିପାରୁଥିବେ ସମସ୍ତେ। ଆଣ୍ଡ ଆମେ ମଧ୍ୟ ତିନି ଜଣ ଏଇଠି ବସିଯାଇଛୁ। ଏଇଠୁ ପୁରା ସାମ୍ନାରେ ହିଁ ଆପଣଙ୍କୁ ଲେଜର ଶୋ ଦେଖିବା ପାଇଁ ମିଳିବ ଆଉ କିଛି ସମୟ ଭିତରେ। ତ ଏବେର ଟାଇମ୍ କଥା ଯଦି ଆମେ କହିବା ତାହେଲେ ଟାଇମ୍ ହେଇଛି 6:34। ତାର ମାନେ ଆଉ ଆମକୁ ମାତ୍ର 30 ମିନିଟ୍ସ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ 30 ମିନିଟ୍ସ ପରେ ଆପଣମାନେ ଦେଖିବେ ଆଦିଯୋଗୀର ଦିବ୍ୟ ଲାଇଟ୍ ଶୋ, ଯେଉଁଟାକି ଭାଇ ବହୁତ ହି ଖତରନାକ ରହିବ। ତ ମୁଁ ଆପଣଙ୍କୁ ଦେଖେଇବି, ବାସ୍ ଆପଣମାନେ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଭାଇ ଦିବ୍ୟ ଦର୍ଶନ ଯଦି କରିବାର ଅଛି ତାହେଲେ ଆସ, ମୁଁ ଏବେ ଆପଣଙ୍କୁ ଦେଖାଉଛି ପୁରା ଖତରନାକ ବାଲା ଦିବ୍ୟ ଦର୍ଶନ।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi.
ଭାଇ ଆଦିଯୋଗୀର ଦିବ୍ୟ ଦର୍ଶନ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମୁଁ ସମସ୍ତଙ୍କୁ କହିବି ଯେଉଁମାନେ ଆସୁଛନ୍ତି ଆଦିଯୋଗୀ, ସେମାନେ ନାଇଟ୍ ଶୋ ଦେଖିବା ପାଇଁ ଟୋଟାଲି ମିସ୍ କରନ୍ତୁ ନାହିଁ। ଯଦି ଆପଣ ଆସୁଛନ୍ତି ସବୁଦିନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଯାଏ, 7ଟାରୁ ଘଣ୍ଟାଟିର ଶୋ ରହେ। ତ ଯଦି ଆପଣ ଆସୁଛନ୍ତି ଟୋଟାଲି ମିସ୍ କରନ୍ତୁନି। ଭାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
Seven sages, the Saptarishis, took the sacred Science of yoga in all its forms to human habitations across the planet, which turned into crucibles of civilization.
ଭାଇ, ଏବେ ଆମେ ଆଦିଯୋଗୀର ଦିବ୍ୟ ଦର୍ଶନ କରୁଥିଲୁ। ଭାଇ, ଏତେ ଖୁସି ଲାଗିଲା ଭାଇ, ଏତେ ସୁନ୍ଦର, ମାନେ ଆପଣ ଏକ୍ସପେକ୍ଟ ବି କରିପାରିବେନି। ତ ଯଦି ଆପଣ ଆଦିଯୋଗୀ ଆସୁଛନ୍ତି, ଟୋଟାଲି ମିସ୍ କରନ୍ତୁନି। ଗୋଟେ 30 ମିନିଟ୍ସର ଶୋ ରହୁଛି, ବହୁତ ହି ଖତରନାକ ବାଲା। ଏବେ ଆମେ ଦେଖିଲୁ ଭାଇ, ଦେଖନ୍ତୁ ବହୁତ ହି ସୁନ୍ଦର ହେଉଛି। ତ ଯଦି ଆପଣ ଆସୁଛନ୍ତି ତ ଦେଖନ୍ତୁ, ନିହାତି ଭାବରେ ଦେଖିକି ଯାଆନ୍ତୁ। ମୁଁ ଦେଖାଉଛି କେତେ ସାରା ଲୋକମାନେ ସବୁ ରହିକି ଦେଖୁଥିଲେ। ଦେଖନ୍ତୁ, ବହୁତ ହି ଶାନ୍ତିରେ ଭାଇ, ପୁରା ଶାନ୍ତିର ପରିବେଶ ନେଇକିରି ସମସ୍ତେ ମାନେ ଆଦିଯୋଗୀ ଦିବ୍ୟ ଦର୍ଶନର ମଜା ନେଲେ। କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗିଲା।
ଆଦିଯୋଗୀର ଦିବ୍ୟ ଦର୍ଶନ ବର୍ତ୍ତମାନ ଆମର ଏବେ ସରିଲା ଆଣ୍ଡ ଏବେ ଆମେ ରୁମ୍ ସାଇଡ଼କୁ ଯାଉଛୁ। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଗୋଟେ ଦେଇଦେଉଛି। ଯଦି ଆପଣ ଆଦିଯୋଗୀରେ ରହିକିରି ଦିବ୍ୟ ଦର୍ଶନ କରୁଛନ୍ତି, ତାପରେ ମଧ୍ୟ ଆପଣ ନିଜ ନିଜ ଏରିଆକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ରେଲୱେ ଷ୍ଟେସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଠି ବସ୍ର ଆଭେଲେବଲ୍ ଅଛି। ଆପଣ ରାତି 9ଟା ପର୍ଯ୍ୟନ୍ତ ବସ୍ ୟୁଜ୍ କରିପାରିବେ। ଏବେର ଟାଇମ୍ ହେଇଛି 7:30, ମାନେ ଆମର 30 ମିନିଟ୍ସରେ ଶୋ ସରିଗଲା। ଦେଖିକି ତ ବହୁତ ହି ଖୁସି ଲାଗିଲା। ତ ସେଇଥିପାଇଁ ଏବେ ଆମେ ଯାଉଛୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍କୁ ଗଲା ପରେ ସେଠି ଆମେ ବସ୍ ଧରିବୁ। ବସ୍ ଧରିଗଲା ପରେ ଆମେ ନିଜ ନିଜ ଏରିଆକୁ ଯିବୁ। ତ ଯଦି ଆପଣମାନେ ଆସୁଛନ୍ତି, ବସ୍ ପାଇଁ ମଧ୍ୟ ଟୋଟାଲି ଓରିଡ୍ ହେବେନି। ତ ଆପଣ ଯଦି ଆସୁଛନ୍ତି, ଟୋଟାଲି ଓରିଡ୍ ହେବେନି, ଆରାମସେ ଆଦିଯୋଗୀର ଦିବ୍ୟ ଦର୍ଶନ କରିବେ, ତାପରେ ଯିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ବହୁତ ସାରା ଲୋକମାନେ ବର୍ତ୍ତମାନ ଯାଉଛନ୍ତି ବସ୍ରେ କିମ୍ବା ଯେଉଁମାନେ କାର୍ରେ ଆସୁଛନ୍ତି ସେମାନେ ଯାଉଛନ୍ତି, ପର୍ସନାଲି ଗାଡ଼ିରେ ଯେଉଁମାନେ ଆସୁଛନ୍ତି। ଆଣ୍ଡ ଆମେ ଆଦିଯୋଗୀ ତ ଦିବ୍ୟ ଦର୍ଶନ କଲୁ ସେଇଠୁ। ଏଠି ଏବେ ଚାଲି ଚାଲି ଯାଉଛୁ, ମାତ୍ର 400-500 ମିଟର ଗଲା ପରେ ଆମକୁ ବସ୍ ମିଳିଯିବ। ଏବେ ଆମେ ଆସି ପହଞ୍ଚିଗଲୁ ଆଦିଯୋଗୀର ବସ୍ ଷ୍ଟାଣ୍ଡରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ, ବହୁତ ସାରା ବସ୍ ଲାଗିଛି। ଆପଣ ଦେଖିଦିଅନ୍ତୁ, ଏପଟ ସାଇଡ଼୍ ମଧ୍ୟ କିଛି ବସ୍ ଅଛି। ଆଣ୍ଡ ଫାଇନାଲି ଆମେ ଏବେ ଏଇ ବସ୍ରେ ବସିବୁ ଆଣ୍ଡ ବସ୍ରେ ବସି ଆମେ ଡାଇରେକ୍ଟ ଏବେ ଯିବୁ ଡାଇରେକ୍ଟ ଆମ ରୁମ୍କୁ, ଯାହାର ଡିଷ୍ଟାନ୍ସ ସେଇଠୁ 20-25 କିଲୋମିଟର ଯିବା ପାଇଁ ପଡ଼ିବ। ତ ଦେଖିଦିଅନ୍ତୁ, ବସ୍ରେ ସବୁ ଲୋକ ମଧ୍ୟ ବସି ସାରିଲେଣି। ଆମେ ମଧ୍ୟ ଏବେ ବସିବା, ତାପରେ ଆମେ ଯାଇ ପହଞ୍ଚିବା ସିଧା ଆମ ରୁମ୍ରେ। ଟାଇମ୍ ହେଇଗଲା 8:40 ଆଣ୍ଡ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍କୁ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ତ ଯାହା ହଉ, ବର୍ଷା ହେବା ପୂର୍ବରୁ ଆମେ ଏବେ ଆସି ପହଞ୍ଚିଗଲୁ ଭାଇଙ୍କ ରୁମ୍ରେ। ଚାଲନ୍ତୁ, ବର୍ତ୍ତମାନ ଟିକେ ଭାଇଙ୍କ ରୁମ୍ରେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ବୁଲାବୁଲି ସାରି ମୁଁ ଭାଇଙ୍କ ରୁମ୍କୁ ଆସିଯାଇଥିଲି ଆଣ୍ଡ ରୁମ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆମର ଗେଟଅପ୍ କେମିତି ହେଇଯାଇଛି। ଭାଇ ମୋତେ କହିଲେ, ଚାଲ ମୁଁ ଟିକେ ତୁମର ବଡି ମସାଜ କରିଦେବି, because ମୁଁ ଏଠି ଆସିଲା ପରେ ନା ମୋତେ ହାଲିଆ ଲାଗୁଥିଲା। ମୁଁ କହିଲି, ଭାଇ, ବହୁତ ଜୋରେ ହାଲିଆ ଲାଗୁଛି। କହିଲେ, ଚାଲ, ତୁମର ଆଜି ମୁଁ ଗୋଟେ ଖତରନାକ ବଲା ବଡି ମସାଜ କରିଦେଉଛି, ତୁମକୁ ପୁରା ରିଲାକ୍ସ ଲାଗିବ। ତ ସେଇଥିପାଇଁ ଆମେ ଭାଇଙ୍କର ମୋର ବସିଯାଇଛୁ। ଦେଖନ୍ତୁ ଭାଇ କେମିତି ମୋର ମସାଜ କରୁଛନ୍ତି ବଡି। ଏବେ ବର୍ତ୍ତମାନ ଆମର ମୁଣ୍ଡ ଘଷା ଚାଲିଛି। ଭାଇଙ୍କ ରୁମ୍କୁ ଆସିଲା ପରେ ତ ଆପଣ ଦେଖୁଥିଲେ ମୁଁ ବଡି ମସାଜ ଟିକେ କରିଥିଲି। ବଡି ମସାଜ କରିସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଭାଇମାନଙ୍କ ସହିତ ଡିନର କରିବାର। ତ ଆମେ ସମସ୍ତେ ବସିଯାଇଛୁ। କାଲି ଆପଣ ଦେଖୁଥିଲେ ଆମେ ରୁଫ୍ ଟପ୍ରେ ବସିଥିଲୁ, କିନ୍ତୁ ଆଜି ଆମେ ଘର ଭିତରେ ବସିଛୁ, because ଆଜି ବର୍ଷା ହେଉଛି। ତ ଆସୁ ଆସୁ ବର୍ଷା ହେଇଗଲା, ତ ସେଇଥିପାଇଁ। ଆଣ୍ଡ ଦେଖିପାରୁଥିବେ ସମସ୍ତେ ଭାଇମାନଙ୍କ ସହିତ ଆଜି ମଧ୍ୟ ଖାଇବା ପାଇଁ ଆମକୁ ସୁଯୋଗ ମିଳିଗଲା। ତ ଭୈୟା, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ lots of thank you and ରାଜା ଭାଇ ଅଲସୋ ଆଣ୍ଡ ବିକି ଭାଇ, ତମକୁ ବି ବହୁତ ବହୁତ ଧନ୍ୟବାଦ। ଭାଇମାନଙ୍କ ପାଇଁ ଆଜି ଆମେ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିକି ଆସିପାରିଲେ ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ଖତରନାକ ବାଲା ଭ୍ୟୁ ଦେଖେଇଲେ। ଆଚ୍ଛା ବିକି ଭାଇ ଆଣ୍ଡ ରାଜା ଭାଇ, ଆଜି ମୋ ସହିତ ବୁଲାବୁଲି କରିକି ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭାଇ, ବହୁତ କିଛି ଶିଖିବା ଜିନିଷ ମିଳିଲା।
କ'ଣ ଶିଖିଲ?
ଲାଇଫରେ ଯଦି କେବେ ବି ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ଚାହୁଁଛ ହେଲେ, କାହିଁକି ନା ଗୋଟେ ପେସେନ୍ସ ରଖିବା ଦରକାର।
ଆଚ୍ଛା, ଏତିକି ଶିଖିଲ?
ଖାଲି ୟୁଟ୍ୟୁବର ନାହିଁ,
ବହୁତ
ସବୁ କାମରେ ନିଜେ ହିଁ
ଷ୍ଟ୍ରଗଲ୍ ତ କରିବା ପାଇଁ ପଡ଼ିବ। ୱିଥାଉଟ୍ ଷ୍ଟ୍ରଗଲ୍ ତ କିଛି ପସିବୁଲ୍ ନାହିଁ। ତ ଚାଲ, ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କ ସହିତ ଡିନର କରିବାର। ଚାଲ, ଭାଇମାନଙ୍କ ସହିତ ବସି ଶାନ୍ତିରେ ଡିନର କରିଦେଲି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଇଶା ଫାଉଣ୍ଡେସନ୍ ଯିବା, ଆଦିୟୋଗୀ ମୂର୍ତ୍ତି ଦେଖିବା, ତା ସହିତ ଆପଣଙ୍କୁ ଦେଖାଇବା। ତ ସେସବୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖାଇଦେଲି। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।